ନଗେନ ନ୍ୟୁଜ୍କୁ। ଆସନ୍ତୁ ନଜର ପକାଇବା ଆଜିର ଏକ ନୂଆ ବ୍ରେକିଂ ନ୍ୟୁଜ୍। ଆପଣମାନେ ଜାଣିଥିବେ, ପୂର୍ବରୁ ଘଟିଯାଇଛି ଏକ ଘଟଣା। ତ ଘଟଣା ନୁହେଁ, ଦୁର୍ଘଟଣା କହିଲେ ମଧ୍ୟ ଚଳିବ। ଫନିର ଭୟଙ୍କର ବାତ୍ୟା ରୂପ ନେଇଥିବା ଏହି ଫନି ବର୍ତ୍ତମାନ ଏପରି ପରିସ୍ଥିତି ପକାଇ ଦେଇଛି କିଛି ଜିଲ୍ଲା, ଯାହା ଆଜି ପର୍ଯ୍ୟନ୍ତ ଅନ୍ଧାର ଘେରା ରହିଛନ୍ତି ସେମାନେ। ସବୁ ଜନସାଧାରଣମାନେ ଦିନ 10ଟାରେ ଘରୁ ବାହାରି ପାରୁନଥିବା ବେଳେ କିନ୍ତୁ କଟକ, ଭୁବନେଶ୍ୱର, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଇତ୍ୟାଦି ଅଞ୍ଚଳର ଲୋକମାନେ ବର୍ତ୍ତମାନ ଦିନ 12ଟାରେ ମଧ୍ୟ ଖରା ତାତରାରେ ରହୁଛନ୍ତି ମଧ୍ୟ। ତାଙ୍କ ଘରର ଛପର ନାହିଁ, ଘରକୁ ବିଦ୍ୟୁତ ନାହିଁ, ପାଣି ପାଉନାହାନ୍ତି। ଏହିପରି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏହି କିଛି ଜିଲ୍ଲା। କ'ଣ ପାଇଁ? କାରଣ ହୋଇଥିଲା ଫନିର ତାଣ୍ଡବ। ଫନି ଯେତେବେଳେ ରଚିଯାଇଛି ଏକ ଭୟଙ୍କର ତାଣ୍ଡବ, ଯାହା ପବନ, ଭୟଙ୍କର ପବନ ସହିତ ବର୍ଷା ସହିତ ମଧ୍ୟ ଗଛ ପତ୍ର ଏବଂ ବିଦ୍ୟୁତ ଲାଇନ୍ ଖୁଣ୍ଟ ଏବଂ ପାଣିର ସମସ୍ୟା ଏତେ ଦେଖାଦେଇଛି ଯେ କି ଫନି ହେବାକୁ ଥିବା ଘଟି ସାରିଲାଣି ଘଟଣା। ଆଜିକି ଫନି 10 ଦିନ ହେବ, କିନ୍ତୁ ଏପର୍ଯ୍ୟନ୍ତ ସୁଧାରିନି ପୁରୁଣା ପରିସ୍ଥିତି। ପୁରୀ ମନ୍ଦିରର ଅବସ୍ଥା ମଧ୍ୟ ଆପଣମାନେ ଦେଖିପାରିବେ, ଯାହା 50 ବର୍ଷ ତଳରେ ଯେଉଁ ଅବସ୍ଥା ଥିଲା ପୁରୀ ମନ୍ଦିର, ବର୍ତ୍ତମାନ ଆଜି ସେହି ପ୍ରକ୍ରିୟାରେ ରହିଛି ପୁରୀର ଜଗନ୍ନାଥ ମନ୍ଦିର। ପୁରୀ ଜଗତର ନାଥ ଜଗନ୍ନାଥଙ୍କର ବାନା ଉଡ଼ିବା ସଙ୍ଗେ ସଙ୍ଗେ ତାଙ୍କର ଘଣ୍ଟି ମଧ୍ୟ ଉଡ଼ିଯାଇଛି। ତେଣୁ ଏହିପରି ଦୁର୍ଘଟଣା ଆପଣମାନେ ଜାଣିଥିବେ, ଯାଇଛି ଫନିର ବାତ୍ୟା, ମହାପ୍ରଳୟଙ୍କାରୀ ବାତ୍ୟା। ଏହି ବାତ୍ୟା ପରେ ପରେ ଆଉ ଏକ ନୂଆ ଦୁଃଖ ଖବର ଆପଣମାନଙ୍କ ପାଇଁ। ଆପଣ ଜାଣିପାରୁଥିବେ ଘଟଣା ଯେ କଥାରେ ଅଛି, ବୋଝ ଉପରେ ବୋଝ ନଳିତା ବିଡ଼ା, ଠିକ୍ ସେହିପରି ଆଉ ଏକ ଆସୁଛି ମହାପ୍ରଳୟଙ୍କାରୀ ବାତ୍ୟା। ଫନିରେ ଘଟିଥିବା ଏପରି ଘଟଣା ଏପର୍ଯ୍ୟନ୍ତ ଲିଭିନି, କିନ୍ତୁ ପୁଣି ଶୁଣାଗଲାଣି ଯେ କି ଆସୁଛି ଆହୁରି ଏକ ମହାପ୍ରଳୟକାରୀ ବାତ୍ୟା, ଯାହା ଜୁନ୍ ମାସରେ ହେବାକୁ ଯାଉଅଛି। ତେଣୁ ଜୁନ୍ 2ରୁ ଷ୍ଟାର୍ଟ କରିବ ଏହି ବାତ୍ୟା, 14 ଏବଂ 22ରେ ମଧ୍ୟ ରହିଛି ଏ ବାତ୍ୟା। ଏହି ବାତ୍ୟାଟି କଣ୍ଟିନ୍ୟୁ 4-5 ଦିନରୁ ଅଧିକ ରହିବ ବୋଲି ଯାହା ଆଶଙ୍କା କରାଯାଉଛି। ବର୍ଷା, ଘଡ଼ଘଡ଼ି, ପବନ ରହିବ ବୋଲି ମଧ୍ୟ ଯାହା ସୂଚନା ମିଳିଛି।
ଏହି ବାତ୍ୟାଟି କିନ୍ତୁ ଫନି ବାତ୍ୟା ଠାରୁ ଏକ ଭୟଙ୍କର, ଯାହା ଅଧିକରୁ ଅଧିକ ହେବ। ଯେପରି ଆପଣମାନେ ଜାଣିଥିଲେ, ପୂର୍ବରୁ ଆପଣମାନଙ୍କୁ ମଧ୍ୟ ଜଣାଇ ଦିଆଯାଇଥିଲା ଯେ କି ଫନି ଆସୁଛି, ଏହି ବାତ୍ୟାଟି 1999 ମସିହା ବନ୍ୟା ଠାରୁ ଆହୁରି ଭୟଙ୍କର ବାତ୍ୟା ହେବ। ଠିକ୍ ସେହିପରି ମଧ୍ୟ ଫନି ରଚିଗଲା ଏହି ତାଣ୍ଡବ। ଠିକ୍ ଫନି ପରେ ଯେଉଁ ଆସୁଛି ଏଇ ତାଣ୍ଡବଟି ରଚିବ, ଯାହା ଜୁନ୍ ମାସରେ, ତାହା ମଧ୍ୟ ଏ ଫନି ଠାରୁ ମଧ୍ୟ ମହାତାଣ୍ଡବ। ଆପଣମାନେ ଜାଣୁଥିବେ ଓଡ଼ିଶାକୁ ଏପରି କାହିଁକି ମାଡ଼ି ଆସୁଛି ବିପଦ। କେତେବେଳେ ତିତଲି, କେତେବେଳେ ଫାଇଲିନ୍, କେତେବେଳେ ହୁଡ଼ୁ ହୁଡ଼ୁ, ଏମିତି ଫନି, ଏଇ ଟାଇପ୍ର ବିଭିନ୍ନ ପ୍ରକାର ବାତ୍ୟା ଆସୁଛି, ଯାହାକି ଓଡ଼ିଶାକୁ ଧ୍ୱଂସ କରିଦେଇ ଚାଲିଯାଉଛି। ଏପର୍ଯ୍ୟନ୍ତ ଲିଭି ନାହିଁ ପୁରୀ ମନ୍ଦିରର ସେ ଅଭୁଲା ସ୍ମୃତିର ଦାଗ, ଯେଉଁ ପୁରୀ ଦାଣ୍ଡରେ ହଜାର ହଜାର ଭକ୍ତ ସହିତ ଏବଂ କିଛି ଦୋକାନ ମଧ୍ୟ ରହିଥିଲା, କିନ୍ତୁ ବର୍ତ୍ତମାନ ସୁନସାନ ରହୁଛି ପୁରୀ ଜଗତର ନାଥ ଜଗନ୍ନାଥଙ୍କ ମନ୍ଦିର। ତେଣୁ ଆପଣମାନଙ୍କ ପାଇଁ ଏକ ନ୍ୟୁଜ୍ ଦିଆଯାଉଛି ଯେ ଜୁନ୍ ମାସରେ ଆସୁଥିବା ଘଟଣାକୁ ନେଇ ଆପଣମାନେ ଆଜିଠାରୁ ମଧ୍ୟ ସଜାଗ ହୁଅନ୍ତୁ ନାହିଁ, କାରଣ ସତର୍କତା ଅବଲମ୍ବନ କରିବା ଆମର ନିୟମ। ତେଣୁ ଆମେ ଆପଣଙ୍କୁ ସତର୍କ କରାଇଲେ ଆପଣ ଜାଣିବେ, କିନ୍ତୁ ଜୁନ୍ ମାସକୁ ଥିବା ଘଟଣା ପାଇଁ ଆମେ ଆଜିଠାରୁ ସତର୍କ ହେବାଟା ଆଦୌ ଉଚିତ ନୁହେଁ। ତେଣୁ ଯାହା ଘଟିଯାଇଥିବା ଘଟଣା ସେ ବା କ୍ଷୟକ୍ଷତି ହୋଇଥିବାର ଏ ଯାହା ଜାଗା କିମ୍ବା ଗଛପତ୍ର, ଘର, ପାଣି, ଯେଉଁ ଯାହା ସବୁ କ୍ଷୟକ୍ଷତି ହୋଇଯାଇଛି, ତାହା ସୁଧାରିବା ବର୍ତ୍ତମାନ ପ୍ରଥମ କାମ। ତାପରେ ଆସିବାକୁ ହେଲେ ଯଦି ଏହି ବାତ୍ୟାଟି ପ୍ରଳୟଙ୍କରୀ ବାତ୍ୟା ହୁଏ, ତେବେ ଆପଣମାନଙ୍କୁ ନିଶ୍ଚିତ ଏଇ ଆମ ନଗେନ ନ୍ୟୁଜ୍ ୟୁଟ୍ୟୁବ୍ର ଭିଡ଼ିଓ ମାଧ୍ୟମରେ ଆମେ ଆପଣମାନଙ୍କୁ ଜଣାଇଦେବୁ ଏବଂ ସତର୍କତା ଅବଲମ୍ବନ କରିଦେବୁ। ତେଣୁ ଏହିପରି ଭିଡ଼ିଓ ମଧ୍ୟ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗୁଛି। ତେଣୁ ଆପଣମାନେ ମନେ ରଖନ୍ତୁ, ବାତ୍ୟା ତ ହେବ ନିଶ୍ଚିତ, ଯାହା ମାଳିକାରେ ଲେଖାଯାଇଛି ତାହା ସତ୍ୟ। ତେଣୁ ମହାବାତ୍ୟା ହେବା ହେଉଛି ସତ୍ୟ, କିନ୍ତୁ ଏହିପରି ଯେଉଁ ବାତ୍ୟା ଗଲା ଫନି, ଏହା ମଧ୍ୟ ମାଳିକାରେ ଲେଖାଯାଇଥିଲା ଯେ କି ଏହି ବାତ୍ୟା ଆସୁଅଛି। ଠିକ୍ ସେହିପରି ମଧ୍ୟ ଲେଖାଯାଇଛି, ଜୁନ୍ ମାସରେ ହେବାକୁ ଯାଉଛି ଆଉ ଏକ ମହାପ୍ରଳୟଙ୍କାରୀ ବାତ୍ୟା। ବାତ୍ୟା ହେବା ସୁନିଶ୍ଚିତ, କିନ୍ତୁ ଯେତେବେଳେ ବାତ୍ୟା ହେବ ସେତେବେଳେ ଆପଣମାନଙ୍କୁ ଜଣାଇ ଦିଆଯିବ ଏବଂ ଆପଣଙ୍କୁ ସତର୍କତା ପାଇଁ ଅବଲମ୍ବନ କରାଇ ଦିଆଯିବ। ତେଣୁ ତା ପୂର୍ବରୁ ଆପଣମାନେ କୌଣସି ସତର୍କତା ଅବଲମ୍ବନ କିମ୍ବା କୌଣସି ସଜାଗ ହୁଅନ୍ତୁ ନାହିଁ। ଏବଂ ଆଉ ଏକ ବଡ଼ ଏକ ନ୍ୟୁଜ୍ ଦେଖ, ଫନି ପରେ ପରେ ବର୍ତ୍ତମାନ ତାପମାତ୍ରା ଏତେ ଅଧିକ ହୋଇଛି ଯେ କି ଖରା ଭୀଷଣ କରୁଅଛି। ବର୍ତ୍ତମାନ ଭୀଷଣ ମାତ୍ରା ଯେଉଁ ତାପମାତ୍ରା ଖରା ଅଧିକ କରୁଛି, ତେଣୁ ଲୋକମାନଙ୍କ ଅସୁବିଧାରେ ପଡ଼ୁଛନ୍ତି। ତେଣୁ ଆପଣମାନଙ୍କୁ ନିୟମ କରାଯାଉଛି ଯେ କି ଆପଣମାନେ ସକାଳ 10ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ କେହି ବାହାରକୁ ବାହାରନ୍ତୁ ନାହିଁ। ଯଦି କିଛି ଅଫିସିଆଲି କାର୍ଯ୍ୟ ଥାଏ, ତେବେ ଆପଣମାନେ ତା ପୂର୍ବରୁ ଯାଆନ୍ତୁ ଏବଂ ସତର୍କତା ସହିତ ଅବଲମ୍ବନ କରନ୍ତୁ, କାରଣ ଏ ଭୟଙ୍କର ଖରାରେ ମଧ୍ୟ ଆପଣମାନେ ନିଶ୍ଚିତ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଏ ଅଂଶୁଘାତ କିମ୍ବା କୌଣସି ଏକ ରୋଗ ବି ହୋଇପାରେ, କିମ୍ବା ଆପଣମାନେ ଖରାରେ ଗଲେ ନିଶ୍ଚିତ କିଛି ନା କିଛି ଗୋଟେ ବିପଦ ଆପଣମାନଙ୍କୁ ମାଡ଼ି ଆସେ। ତେଣୁ ଆପଣମାନେ ସତର୍କତା ଅବଲମ୍ବନ କରନ୍ତୁ, ଖରାରେ ବାହାରକୁ ବାହାରନ୍ତୁ ନାହିଁ ଏବଂ ସତର୍କତା ଅବଲମ୍ବନ ସହିତ ଅପେକ୍ଷା କରିଥାନ୍ତୁ ଆମର ନେକ୍ସଟ ଭିଡ଼ିଓକୁ। ଆମେ ଆପଣମାନଙ୍କୁ ଜଣାଇଦେବୁ ବାତ୍ୟା କେବେ ଆଉ କେଉଁ ରୂପରେ ଆସୁଛି, ନିଶ୍ଚିତ ଜଣାଇଦେବୁ। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ ଏବଂ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ନଗେନ ନ୍ୟୁଜ୍ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଆଉ ଆମର ସର୍ବପ୍ରଥମେ ଭିଡ଼ିଓ ଆପଣମାନେ ଫାଷ୍ଟ ଦେଖିବା ପାଇଁ।